ନମସ୍କାର, ଓଆର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଅଲିଗଡ଼ରୁ ଆଇପିଏଲ୍, ଆଉ ଆଇପିଏଲ୍ରେ ଶେଷ ୫ଟି ବଲରେ ୫ଟି ଛକା ମାରି କୋଲକାତା ନାଇଟ୍ ରାଇଡର୍ସକୁ ଅବିଶ୍ୱସନୀୟ ବିଜୟ ଭେଟି ଦେଇଥିଲେ ଯୁବ କ୍ରିକେଟର ରିଙ୍କୁ ସିଂ। ହଁ, କେଇ ମ୍ୟାଚ୍ ପୂର୍ବରୁ ରିଙ୍କୁ ସିଂ କେବଳ ଜଣାଶୁଣା ଥିଲେ, କିନ୍ତୁ ଖବରର ଶିରୋନାମା ପାଲଟି ନଥିଲେ। ଏପ୍ରିଲ ୯ ତାରିଖ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଧୂଆଁଧାର ଛକା ବର୍ଷା କରି କ୍ରିକେଟ ପ୍ରେମୀମାନଙ୍କ ମନରେ ଶିହରଣ ଖେଳାଇଥିଲେ ରିଙ୍କୁ। ମ୍ୟାଚ୍ ଯେଉଁ ପରିସ୍ଥିତିରେ ଥିଲା, ସେ ସମୟରେ ବିଜୟ କେବେ ବି ଆଶା କରାଯାଇପାରେ ନା। ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ଆଇପିଏଲ୍ରେ ଇତିହାସ ରଚିଲେ ରିଙ୍କୁ ସିଂ। କିନ୍ତୁ ଆପଣ ଜାଣିଛନ୍ତି କି ରାତାରାତି ଷ୍ଟାର ପାଲଟି ଯାଇଥିବା ଏହି ବ୍ୟାଟ୍ସମ୍ୟାନ୍ ଜଣଙ୍କର କ୍ରିକେଟ ଯାତ୍ରା କେମିତି ଥିଲା? ଚାଲନ୍ତୁ ଜାଣିବା ରିଙ୍କୁ ସିଂଙ୍କ କ୍ରିକେଟ ଜର୍ଣ୍ଣି ବିଷୟରେ। ପ୍ରଥମେ ଜାଣିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ ସିଜନ 16ରେ ରବିବାର ଖେଳାଯାଇଥିବା ମ୍ୟାଚ୍ ଆଇପିଏଲ୍ ଇତିହାସରେ କାହିଁକି ଅବିସ୍ମରଣୀୟ ହୋଇ ରହିବ। କାରଣ ଏପ୍ରିଲ ୯ରେ ଗୁଜରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ୪ ୱିକେଟ୍ ହରାଇ ୨୦୪ ରନ୍ କରିଥିଲା। ୨୦୫ ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା କୋଲକାତା ନାଇଟ୍ ରାଇଡର୍ସ ୧୫୫ ରନ୍ରେ ଲଗାତାର ୩ଟି ୱିକେଟ୍ ହରାଇବା ପରେ ସଙ୍କଟରେ ପଡ଼ିଥିଲା। ରସିଦ ଖାନଙ୍କ ହାଟ୍ରିକ୍ ୱିକେଟ୍ ପରେ ନିଶ୍ଚିନ୍ତ ପରାଜୟ ଆଶଙ୍କା ଦେଖାଦେଇଥିଲା, କିନ୍ତୁ ଚମତ୍କାର କରିଥିଲେ ଯୁବ କ୍ରିକେଟର ରିଙ୍କୁ ସିଂ। ଶେଷ ଓଭରରେ ବିଜୟ ପାଇଁ ଦଳକୁ ୨୯ ରନ୍ ଆବଶ୍ୟକ ଥିବାବେଳେ ଅଷ୍ଟମ ୱିକେଟ୍ ଯୋଡ଼ିରେ ପଡ଼ିଆକୁ ଆସିଥିବା ରିଙ୍କୁ ସିଂ ତାଙ୍କ ବ୍ୟାଟର କମାଲ ଦେଖାଇଥିଲେ। ଶେଷ ଓଭରରେ ସେ ୫ଟି ବଲରେ ୫ଟି ଛକା ମାରି ଦଳକୁ ଅବିଶ୍ୱସନୀୟ ବିଜୟ ଦେଇଥିଲେ। ରିଙ୍କୁଙ୍କ ଦମଦାର ୪୬ ରନ୍ ବଳରେ କୋଲକାତା ନାଇଟ୍ ରାଇଡର୍ସ ନିର୍ଦ୍ଧାରିତ ୨୦ ଓଭରରେ ୨୦୭ ରନ୍ କରି ୩ ୱିକେଟରେ ବିଜୟୀ ହୋଇଥିଲା। ବିରଳ ରେକର୍ଡ ସହ ବିଜୟର ପ୍ରମୁଖ ଭୂମିକା ପାଇଁ ରିଙ୍କୁ ସିଂଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ ବିବେଚିତ କରାଯାଇଥିଲା। ଏବେ ଚାଲନ୍ତୁ ଜାଣିବା ରିଙ୍କୁ ସିଂଙ୍କ କ୍ରିକେଟ ଜର୍ଣ୍ଣି ବିଷୟରେ। ବୟସ ମାତ୍ର ୨୫ ବର୍ଷ, ଉଚ୍ଚତା ସିନା ଅଧିକ ନୁହେଁ, କିନ୍ତୁ ସେ ନିଜର ଦକ୍ଷତା ବଳରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆଇପିଏଲ୍ ଖେଳିବା ଓ ବିଶ୍ୱ ଦରବାରରେ ନିଜର ଛାପ ଛାଡ଼ିବା ରିଙ୍କୁଙ୍କ ପାଇଁ ଆଦୌ ସହଜ ନଥିଲା। କ୍ରିକେଟକୁ ନିଜର ପେସା ଓ ନିଶା ଭାବେ ଗ୍ରହଣ କରିବା ରିଙ୍କୁଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ଥିଲା। ଉତ୍ତରପ୍ରଦେଶ ଅଲିଗଡ଼ରେ ବାପା ମାଙ୍କ ସହ ୫ ଭାଇଙ୍କୁ ନେଇ ରିଙ୍କୁଙ୍କ ପରିବାର। ଗରିବ ପରିବାରରେ ଜନ୍ମ ହୋଇଥିବା ରିଙ୍କୁଙ୍କ ବାପା ଘରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଉଥିଲେ। ରିଙ୍କୁଙ୍କ ଭାଇ ଅଟୋ ଚଲାନ୍ତି। ପିଲାଟି ବେଳୁ ରିଙ୍କୁଙ୍କର କ୍ରିକେଟ ପ୍ରତି ଦୁର୍ବଳତା ଥିଲା। ଏମିତିକି କ୍ରିକେଟ ପାଇଁ ସେ ବାପାଙ୍କଠାରୁ ବହୁତ ମାଡ଼ ବି ଖାଇଛନ୍ତି, ହେଲେ ନିଜ ରୁଚି ବଦଳାଇ ନଥିଲେ। ୧୬ ବର୍ଷ ବୟସରେ ରିଙ୍କୁ ଉତ୍ତରପ୍ରଦେଶ ପାଇଁ ଲିଷ୍ଟ ଏ କ୍ରିକେଟରେ ପଦାର୍ପଣ କରିଥିଲେ। ଏକ ମ୍ୟାଚ୍ରେ ସେ ୮୭ ବଲ୍ରେ ୮୩ ରନ୍ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ତାଙ୍କୁ ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଉତ୍ତରପ୍ରଦେଶ ଦଳରେ ସ୍ଥାନ ମିଳିଥିଲା। ୨୦୧୬-୧୭ ସିଜନରେ ସେ ରଣଜୀରେ ପଦାର୍ପଣ କରିଥିଲେ। ଏହାପରେ ରିଙ୍କୁ ଆଗକୁ ଆଗକୁ ସ୍ୱପ୍ନ ଦେଖି ଆଉ ସେ ସ୍ୱପ୍ନକୁ ପୂରଣ କରିଚାଲିଛନ୍ତି। ଅନେକ କଷ୍ଟ ଓ ସଂଘର୍ଷ କରି ରିଙ୍କୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏମିତିକି କୋଲକାତା ତାଙ୍କୁ ୫୫ ଲକ୍ଷ ଟଙ୍କାରେ କିଣିବା ପୂର୍ବରୁ ସେ କ୍ରିକେଟ ଜଗତରେ ଅନେକ ସଂଘର୍ଷ କରିଥିଲେ। ଏକଦା ନିଜର ପେଟ ପୋଷିବା ପାଇଁ ସେ ଝାଡ଼ୁ ପୋଛା ବି ମାରୁଥିଲେ। ରହିବା ପାଇଁ ତାଙ୍କ ପରିବାର ପାଖରେ ଭଲ ଘର ଖଣ୍ଡେ ବି ମଧ୍ୟ ନଥିଲା। ପ୍ରଥମେ ଅତିରିକ୍ତ ଖେଳାଳି ଭାବେ ସ୍କ୍ୱାଡରେ ରହୁଥିବା ରିଙ୍କୁ ନେଟ୍ସରେ ପରିଶ୍ରମ କରି ଗତ ସିଜିନ୍ଠାରୁ ଦଳର ନିୟମିତ ସଦସ୍ୟ ହୋଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ତାଙ୍କ ଉପରେ କରିଥିବା ଭରସାକୁ ପ୍ରମାଣିତ ମଧ୍ୟ କରି ଦେଖାଇଛନ୍ତି ରିଙ୍କୁ। ଯେଉଁଠି ବିଶ୍ୱର ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଏବଂ ଖେଳାଳି ହାର ମାନି ନେଉଥିଲେ, ସେଠି ରିଙ୍କୁ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିତିଛନ୍ତି।